ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଡିଓଙ୍କ କାର୍ଯ୍ୟାଳୟରେ ଆଜି ବାଲିଆପାଳ ପଞ୍ଚାୟତର ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସ ଏବଂ ସମିତି ସଭ୍ୟା ଝୁନା ରାଣୀ ପାତ୍ରଙ୍କ ସ୍ୱାମୀ ରତିକାନ୍ତ ପାତ୍ରଙ୍କ ମଧ୍ୟରେ ବିଡିଓଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହୋଇଥିଲା। ସୂଚନା ଅନୁଯାୟୀ, ବାଲିଆପାଳ ପଞ୍ଚାୟତ ସମିତିରେ 5ଟି କାର୍ଯ୍ୟକୁ ନେଇ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଉଭୟଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତ ଦାସ ସମିତି ସଭ୍ୟଙ୍କ ସ୍ୱାମୀ ରତିକାନ୍ତଙ୍କୁ ଚେୟାର ସାହାଯ୍ୟରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅପରପକ୍ଷେ ହେମନ୍ତ ଦାସ ମଧ୍ୟ ଗୁରୁତର ହୋଇ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏନେଇ ଉଭୟ ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଡିଓଙ୍କ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଆସିବା ପରେ ଘଟଣାର ସତ୍ୟ ପଦାକୁ ଆସିବ।
ଘଟଣା ହେଉଛି 5ଟି, ଏଇ ଯେ 5ଟି କାମ ଲକ୍ଷ୍ମୀପ୍ରିୟା କଲେଜର ମୋ ହେଡ଼୍ର ଆସିଥିଲା, ତେଣୁ ମୁଁ ସେଇଟା କାମ ଧରିଥିଲି। ସେ ଆଜି 5-6 ଦିନ ହେଲା ଯାଇକି ସେଠି ତାଙ୍କ ମାନେ ଚେଲ୍ହା ଚାମରି ମାନକାକୁ ନେଇକି ଧମକା ଧମକି କଲେ।
କିଏ?
ହେମନ୍ତ ଦାସ।
ହେମନ୍ତ ଦାସ କିଏ?
ବାଲିଆପାଳ ପଞ୍ଚାୟତର ସରପଞ୍ଚର ପ୍ରତିନିଧି। ତେଣୁ ସିଏ ତା ଚେଲ୍ହା ମାନେ ଏଇ ରଘୁଆ, ଆଉ ସିଏ ନିଜେ ଯାଇକି ବି ଏମିତି ମାନେ ଯାଇକି ଧମକା ଧମକି କଲେ ଯେ ସେ ମିସ୍ତ୍ରୀମାନଙ୍କୁ, ଏଇ କାମ ବନ୍ଦ କର, ଏଠି କାମ କିଏ କରତେ କହିଲା? ଆମେ କହିଲେ ଆମେ ବିଡ଼ିଓ ପରାମର୍ଶରେ ଆମେ କାମ କରୁଛୁ, ତେଣୁ ତମେ ଯାହା କହିବା କଥା ତମେ ବିଡ଼ିଓଙ୍କୁ ପଚାର। ତେଣୁ ଆମେ ବାରମ୍ବାର ବିଡ଼ିଓଙ୍କୁ ପଚାରିଲେ, ବିଡ଼ିଓ କହିଲେ ତମେ କାମ କରିଯାଅ, ସେଟା ମୁଁ ବୁଝିବି। ତାପରେ ଆଜି ବିଡ଼ିଓ ସାର୍ ଫୋନ୍ କଲେ, ଡାକିଲେ ତାଙ୍କ ରୁମ୍କୁ, ବ୍ଲକ୍ ଭିତରେ ବିଡ଼ିଓ ଇଏ କଲେ। ସେଇଠି ମାନେ ମୋର ଯେ ସ୍ୱାମୀ ଯେ ରତିକାନ୍ତ ପାତ୍ର, ସିଏ ବି ଯାଇଥିଲେ, ରବୀନ୍ଦ୍ର ଅଣ୍ଡିଆ ଆଉ ଦୀପୁ ନନା ଯାଇଥିଲେ, ହେମନ୍ତ ଦାସ ଯାଇଥିଲେ, ସେ ରଘୁଆ ଯାଇଥିଲେ। ସେଠି ସେଇ 5ଟି କଲେଜ ମାନେ କାମ ବିଷୟରେ ଆଲୋଚନା ଚାଲିଛି। ସେଠି ହେମନ୍ତ ଉଠି କହିଲେ, ମୁଁ ୟାଙ୍କୁ ତ କେତେ ଥର ରତି ଭାଇକି ମୁଁ କାମ ଯାଚିଛି ଆଉ କାମ କଲେନି। ଇଏ ସେଇଠି କହିଲେ, ନା ତମେ ମିଛ କହିଛ। ସେଇନ ସେ ଉଠି ପଡ଼ିକି ଚେୟାର ପ୍ରଥମ ତାଙ୍କ ମୁଣ୍ଡ ଉପରକୁ ଫୋପାଡ଼ି ଦେଇଛନ୍ତି, ତାପରେ ଧସ୍ତାଧସ୍ତି ଲାଗିଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଘର ପାଖରେ ଥିଲି। ତାପରେ ସେ ଏମିତି ପିଟାମାରା କରିକି ପୁରା ଇଏ କରିଦେଲେ। ମୋତେ ଇଏ ଫୋନ୍ କଲେ, ଫୋନ୍ କଲାରୁ ମୁଁ ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିକି ଥାନାରେ ଏଫଆଇଆର୍ ଗୋଟେ ଦେଇଛି।
ତାହେଲେ ବିଡ଼ିଓଙ୍କ ଚେମ୍ବର ଭିତରେ ଏସବୁ ଘଟଣା ଘଟିଛି?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖିବେ?
ନା, ୟାର ଗୋଟେ ଷ୍ଟେପ୍ ନିଆଯାଉ, ନ୍ୟାୟ ଗୋଟେ ଦରକାର। ଏମିତି ସରପଞ୍ଚର ପ୍ରତିନିଧି ହେଇକି ଏମିତି କରିବାଟା ଠିକ୍ ନୁହେଁ।
କଂଗ୍ରେସ ନେବ ନା ବିଜେପି ନେବ?
ଆଜ୍ଞା, ମୁଁ ତ କହିବି ବିଜେପି ଗୋଟେ ରାଷ୍ଟ୍ରବାଦୀ ଦଳ, ସେ ରାଷ୍ଟ୍ରର ହିତ ପାଇଁ ସବୁବେଳେ ଚିନ୍ତା କରେ। ବାକି ବିଜୁ ଜନତା ଦଳ କଥା ଯେଉଁ କହୁଛନ୍ତି, ଆଗାମୀ ଦିନରେ ଦେଖିବେ ସେ ବିଜୁ ଜନତା ଦଳ ବିଜେଡି ଟୋଟାଲ ଓଡ଼ିଶାରୁ ଟୋଟାଲ ଶୂନ ହେଇଯିବ। ଯେଉଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି, ଆଜି ଦେଖନ୍ତୁ ବାଲିଆପାଳରୁ ଆରମ୍ଭ ହୋଇଛି ତାଙ୍କ ଝଗଡ଼ା, କାଲି ଦେଖନ୍ତୁ ପୁରା ଟୋଟାଲି ୱାର୍ଡ଼ ସ୍ତରରୁ ଆରମ୍ଭ ହେବ, ନିର୍ଭୁଲ ଭାବେ ଆରମ୍ଭ ହେବ। ସେମାନେ ଯେଉଁ ଗୁଣ୍ଡାରାଜ, ଅନ୍ୟାୟ, ଅତ୍ୟାଚାର କରୁଛନ୍ତି, ନିଜ ନିଜ ଭିତରେ ଭାଗ ବଣ୍ଟାକୁ ନେଇ ଆଜି ନିଜେ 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 ରକ୍ତପାତ ହେଉଛନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ଏଇଥିରୁ ଲୋକମାନେ ବୁଝି ସାରିଛନ୍ତି ବିଜୁ ଜନତା ଦଳ କେଉଁ ସ୍ଥିତିରେ ଅଛି।
ଆପଣଙ୍କ କହିବା କଥା ଅନୁସାରେ ବିଜେପି ଫାଇଦା?
ବିଜେପି ରାଷ୍ଟ୍ରବାଦୀ ଦଳ, ନରେନ୍ଦ୍ର ମୋଦି ଦଳ, ଇଏ ସାରା ପୃଥିବୀର ଏକ ନମ୍ବର ଦଳ, ଇଏ ସବୁଦିନ ଫାଇଦା। ଏଥର ତ ସରକାର କରିବ ଭାରତୀୟ ଜନତା ପାର୍ଟି, ଏଟା ନିଃସନ୍ଦେହ ଭାବେ।
କ'ଣ ଦେଖୁଛନ୍ତି?
ଆପଣ ଏଇଥିରୁ ବୁଝିପାରୁନାହାନ୍ତି କି ଆଜ୍ଞା? ଛୁଟି ଦିନରେ ବିଡ଼ିଓ ଜଣେ ନିର୍ବାଚନ ଲଢ଼ିବେ, ବିଧାୟକ ହେବେ, ରବୀନ୍ଦ୍ର ଅଣ୍ଡିଆକୁ ବସେଇକି, ସମଦୀପ ଚକ୍ରବର୍ତ୍ତୀକୁ ବସେଇକି, ଦୁଇ ଜଣ ଲିଡରକୁ ଡାକି ତାଙ୍କ ଭାଗ ବଣ୍ଟାରେ ଅଭାବ ହେଲା, ସେଇପାଇଁ ଝଗଡ଼ା, ଏଇଟା ସ୍ପଷ୍ଟ। ବିଡ଼ିଓ ଦିଅନ୍ତୁ ଆମ ଆଗରେ ଯଦି ସତ୍ସାହସ ଅଛି, ନେତାମାନେ ସ୍ପଷ୍ଟୀକରଣ ଦିଅନ୍ତୁ, ଖୋଲା ମଞ୍ଚ କରନ୍ତୁ। ଛୁଟି ଦିନରେ କ'ଣ ପାଇଁ ବିଡ଼ିଓ ଚେମ୍ବର ଖୋଲିଲା, ବିଡ଼ିଓ କ'ଣ ପାଇଁ ତାଙ୍କୁ ଡାକିଲେ ଏବଂ ନେତାମାନଙ୍କୁ ବସି ଗଣ୍ଡଗୋଳ କଲେ? ବିଜୁ ଜନତା ଦଳ ଦୁର୍ନୀତିଖୋର ଦଳ ବୋଲି ସ୍ପଷ୍ଟ ପ୍ରମାଣ ଏବଂ ବିଡ଼ିଓ ବିକ୍ରି ହେଇଛନ୍ତି ସେ ଦଳ ପାଖରେ, ସେ ଦଳର ଚାମଚା ବିଡ଼ିଓ। ଏ ବିଡ଼ିଓ ସାଧାରଣ ଲୋକଙ୍କ ବିଡ଼ିଓ ନୁହେଁ, ଇଏ ହେଉଛି ବିଜେଡ଼ିର ଚାମଚା।
ଏବେ ଶୁଣିବା ପାଇଁ ମିଳୁଛି ଯେ ବିଡ଼ିଓ ନିଖୋଜ ଅଛନ୍ତି, ସେ ବିଷୟରେ କଣ କହିବେ?
ନିଖୋଜ କ'ଣ? ସେ ନିଖୋଜ ହବ, ସେ ବିଡ଼ିଓ ମୁହଁ ଦେଖିବା, ସେ ଆତ୍ମହତ୍ୟା କରିବା ଉଚିତ। ସେ ବିଡ଼ିଓ ସେ ଲୋକଙ୍କ ବିଡ଼ିଓ ନୁହେଁ, ସେ ନେତାଙ୍କ ବିଡ଼ିଓ।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.